ବିପଦ ଆପଦରେ ସବୁ ସମୟରେ ମୁଁ ତମରି ମୁହଁକୁ ଚାହିଁ ବଞ୍ଚି ପାରିଛି। ତମରି ମୁହଁକୁ ଚାହିଁ ମୋ ପିଲାମାନଙ୍କୁ ମୁଁ ମଣିଷ କରିପାରିଛି। ଏ ଦୁନିଆ ମତେ ଯାହା କହୁଛି କହୁ, ଯାହା ଭାବୁଛି ଭାବୁ, ମୁଁ ଏ ଦୁନିଆଟାକୁ ମୁହଁ ବୁଲେଇ ଦେଇପାରେ, ହେଲେ ତମକୁ ନୁହଁ। ମୋ ଜୀବନରେ ଯେତେ ଦୁଃଖ ଆସିବ ଆସୁ, ଦୁଃଖ ଭୁଲିଯିବି ତମରି ମୁହଁକୁ ଚାହିଁ।
ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ।
ହୃଦୟରେ ଆଜି ବି ତମକୁ ଅପେକ୍ଷା କରିଛନ୍ତି। ମନର ସବୁ ସନ୍ଦେହ, ସବୁ ଅବିଶ୍ୱାସ ଭୁଲି ଯାଇ ତମେ ତାକୁ ଆପଣେଇ ନିଅ। ତମ ସୁଖର ସଂସାର ପୁଣି ଥରେ ହସି ଉଠୁ।
ମୁଁ ବି ଆପଣଙ୍କୁ କହିଦେବାକୁ ଚାହେଁ, ମୋର ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି, ହେଲେ ମୋ ସ୍ତ୍ରୀ ମରିଯାଇଛି। ଆଗରୁ ପ୍ରସ୍ତାବ ଦେଇଥିଲି, ଏବେ ବି ପ୍ରସ୍ତାବ ଦଉଛି। ଆପଣଙ୍କର ଏଇ ସୁଜାତା ମ୍ୟାଡାମ ଆପଣଙ୍କୁ ଛାଡି ମୋ ସ୍ତ୍ରୀ ହେଇ ମୋ ପାଖରେ ରହିପାରିବେ ତ?
ଆଜ୍ଞା ନମସ୍କାର। ଆଜ୍ଞା, ମୋ ବାପାଙ୍କ ବାହାଘର ଆସନ୍ତା ଫଗୁଣ 25।
ଏ ଭଗବାନ!
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆପଣମାନେ ସପରିବାର ସହିତ ଆମ ଘରେ ଉପସ୍ଥିତ ହେବେ। ଆଲୋ ରାଇତା, ଲୋ ରାଇତା, ମୋ ବାପା ହବ ଖଇତା। ଏ, ଓ ରାଇତା, ଲୋ ରାଇତା, ମୋ ବାପା ହବ ଖଇତା।
ବାह ବାह ବାହ ବାହ ବାହ!
ଏଇପା ମୋ ବାପା ଦାରୁଭୂତ ମୁରାରୀ ତ। ହଁ, ଆପଣ ନିଶ୍ଚୟ କେହି ପରିଚିତ ଲୋକ ହେଇଥିବେ। ସେ ଯିଏ ହୁଅନ୍ତୁ ଆଜ୍ଞା। ଆଜ୍ଞା ନମସ୍କାର। ନିଅନ୍ତୁ ଆଜ୍ଞା ନିମନ୍ତ୍ରଣ କାର୍ଡ। ମୋ ବାପାଙ୍କ ବାହାଘର ଫଗୁଣ 25, ନିମନ୍ତ୍ରଣ ରହିଲା। ସପରିବାର ସହିତ ଆମ ଘରେ ଉପସ୍ଥିତ ହେବେ ଆଜ୍ଞା। ରହିଲି ଆଜ୍ଞା।
ଯୀଶୁ, ମୁଁ ଆଶ୍ଚର୍ଯ୍ୟ ହଉଛି, ତମର ଏ ବେଶ, ତମେ ତମ ବାପାଙ୍କ ବାହାଘର କରିବ?
କଣ କରିବି ଆଜ୍ଞା, ପରିସ୍ଥିତି ବାଧ୍ୟ କଲା।
ମାନେ?
ବୟସ ଗଡ଼ି ଯାଉଛି। ମୋ ବାପା ଆଜି ପର୍ଯ୍ୟନ୍ତ ମୋ ବାହାଘର କଲେନି। ମୁଁ ଯୋଉଠି ଆଖେଇଲି ସେଇଠି ମାଡ଼ ଖାଇଲି। ବାର ଆଡ଼େ ଶୁଣ୍ଠି ପିଣ୍ଡା ହେଲି। କେହି ମତେ ଅନେଇଲେନି।
ଆଚ୍ଛା ଆଚ୍ଛା
ବାଧ୍ୟ ହେଇ ମୁଁ ଦୀକ୍ଷା ନେଇଗଲି। ପର ଛୁଆକୁ ମଣିଷ କରିବାକୁ ଯାଇ ମତେ ଅମଣିଷ କରିଦେଲେ। ସେଥିରେ ବସି ବା ନହେଲେ ବି ସମସ୍ତେ ଜାଣିଛନ୍ତି ସୁଜାତା ମହାପାତ୍ର ମୋ ବାପାଙ୍କ ଦ୍ୱିତୀୟ ସ୍ତ୍ରୀ।
ସୁଜାତା ମହାପାତ୍ରର ସ୍ୱାମୀ?
ପ୍ରେମ ପାଇଁ ତାଙ୍କୁ ବି ମାରି ଦିଆଗଲା। ଅଧିକା ଗରମ ହବନି କି ମୋ ବାହାଘର ନ କରିବ। ମୁଁ ସମସ୍ତଙ୍କୁ ତମ ବାହାଘର ପାଇଁ ନିମନ୍ତ୍ରଣ କାର୍ଡ ବାଣ୍ଟିବି।
ହେ ଭଗବାନ!
ସମସ୍ତଙ୍କୁ କହିବି ଆସନ୍ତା ଫଗୁଣ 25ରେ ମୋ ବାପାଙ୍କ ବାହାଘର ହବ। ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ ବାଣ୍ଟି ଆସିବି।
ହେ ଭଗବାନ!
ସମସ୍ତଙ୍କୁ କହିବି ଫଗୁଣ 25ରେ ମୋ ବାପାଙ୍କ ବାହାଘର ହବ। ଆଜ୍ଞା, ଖରାପ ଭାବିବେନି, ଟିକେ ଟେନସନ ହେଇଗଲି।